କାଉଣ୍ଟରରେ ଟିକେଟ୍ ବିକ୍ରି ବେଳେ ସାଂଘାତିକ ଦଳଚକଟା ପରେ ପ୍ରଶାସନର ନିଦ ଭାଙ୍ଗିଛି। ବାରବାଟୀରେ ମ୍ୟାଚ୍ ଦେଖିବାକୁ ଆସିବାକୁ ଥିବା ଦର୍ଶକମାନେ ଯେପରି ଆଉ ହଇରାଣ ନ ହେବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିବ କଟକ ଜିଲ୍ଲା ପ୍ରଶାସନ। ଷ୍ଟାଡିୟମର ପ୍ରତ୍ୟେକ ପ୍ରବେଶ ପଥରେ ବ୍ୟାରିକେଡ୍ ହେବ, ତା ଉପରେ ଲାଗିବ ସେଡ୍। ଦର୍ଶକମାନଙ୍କୁ ପର୍ଯ୍ୟାପ୍ତ ପାଣି ଦିଆଯିବ, ଆବଶ୍ୟକ ହେଲେ ପାଣି ସିଞ୍ଚନ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଦେଖିଲୁ ଯେଉଁ ଧାଡ଼ିରେ ଠିଆ ହେଇଥିଲେ ଲୋକମାନେ ଟିକେଟ୍ସ ପାଇଁ, ଅଚାନକ ବହୁତ ଖରା ହେଇଗଲା, ସେଥିପାଇଁ ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ବି ହେଲା। ତ ଆମେ OCAକୁ କହିଛୁ କି ଯେତିକି ଆମର 5ଟା ଜାଗାରେ ଯେଉଁ ଏଣ୍ଟ୍ରି ପଏଣ୍ଟସ୍ ରହିବ ଗ୍ୟାଲେରୀରେ, ସବୁ ଜାଗାରେ କଭର ଦେବା ପାଇଁ, ସେଡ୍ ଦେବା ପାଇଁ। ପ୍ଲସ୍ ଆମେ CMCକୁ କହିଛୁ, ସେ ତାଙ୍କର ସ୍ପେଶାଲ ଲୋକ ରହିବେ, ଯେଉଁ କି ମିଷ୍ଟ ଯେଉଁ ରହୁଛି, ପାଣିର ଯେଉଁ ଫବାରା ରହୁଛି, ସେଇଟା ବି ଦରକାର ପଡ଼ିଲେ, ବହୁତ ଅଧିକା ଯଦି ଖରା ହେଇଗଲା ତ ସେଇଟା ବି ସ୍ପ୍ରେ କରିବା ପାଇଁ ଆମେ କହିଛୁ। ପିଇବା ପାଣିର ସଫିସିଏଣ୍ଟ ବ୍ୟବସ୍ଥା, 10ଟା ଟ୍ୟାଙ୍କର ସେଦିନ ପାଇଁ ବାହାରେ ରହିବ, ସୋ that ଲୋକଙ୍କୁ ଯେଉଁ ଧାଡ଼ିରେ ଲୋକ ରହିବେ ଭିତରେ ଯିବା ପାଇଁ, ସୋ ତାଙ୍କୁ ପିଇବା ପାଣିର କିଛି ଅସୁବିଧା ହେବନି। ଭିତରେ ପିଇବା ପାଣିର ସଫିସିଏଣ୍ଟ ବ୍ୟବସ୍ଥା OCA ତରଫରୁ କରାଯିବ।